To my YouTube channel Rath Universe. ଅଳ୍ପ ସମୟ ଭିତରେ ଅଧିକ ଇନଫର୍ମେସନ୍ ଜାଣିବାକୁ ଥିଲେ ପ୍ରଥମତଃ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ନ୍ୟୁଟ୍ରାଲାଇଟ୍ର ଅଲ୍ ପ୍ଲାଣ୍ଟ ପ୍ରୋଟିନ୍ ପାଉଡ଼ର। ସାଧାରଣତଃ ଆମେ ନ୍ୟୁଟ୍ରାଲାଇଟ୍ ପ୍ରଡ଼କ୍ଟ କାହିଁକି ୟୁଜ୍ କରିବା ଓ ଅଲ୍ ପ୍ଲାଣ୍ଟ ପ୍ରୋଟିନ୍ ଆମେ କାହିଁକି ଆମ ଶରୀର ପାଇଁ ଜରୁରୀ ଅଛି ବା ଆମେ କାହିଁକି ଖାଇବା? ବାହାରେ ବନ୍ଧୁମାନେ, ବାହାରେ ବହୁତ ସାରା ପ୍ରୋଟିନ୍ ପାଉଡ଼ର ରହିଛି, କିନ୍ତୁ ହ୍ୱାଇ ନ୍ୟୁଟ୍ରାଲାଇଟ୍? ତ ନ୍ୟୁଟ୍ରାଲାଇଟ୍ରେ ପ୍ରୋଟିନ୍ଟା କାହିଁକି ଭଲ ଅଛି, ତ ସେ ବିଷୟରେ ପ୍ରଥମେ କଥା ହେବା। ନ୍ୟୁଟ୍ରାଲାଇଟ୍ ଗୋଟେ ପ୍ରଡ଼କ୍ଟ ଯେଉଁଟା 1936 ମସିହାରୁ ଏପର୍ଯ୍ୟନ୍ତ ଚାଲିଛି, 1936। ତ ଏତେ ଦିନ ଧରି ସାରା ୱାର୍ଲଡ଼ରେ ନ୍ୟୁଟ୍ରାଲାଇଟ୍ ତା'ର ବିଜନେସ୍ କରୁଛି ବା ଏଇ ଯେଉଁ ପ୍ରୋଟିନ୍ ତା'ର ରହିଛି ବା ବିଭିନ୍ନ ପ୍ରକାର ଫୁଡ଼୍ ସପ୍ଲିମେଣ୍ଟ ରହିଛି, ଲୋକମାନଙ୍କର ଚାହିଦା ବହୁତ ବଢ଼ିଛି। କାହିଁକି ନା ଯେହେତୁ ଏଇଟା ବହୁତ ପୁରୁଣା କମ୍ପାନୀ ଆଉ ଏଇ ଯେଉଁ ନ୍ୟୁଟ୍ରିଲାଇଟ୍ ପ୍ରଡ଼କ୍ଟ ଇଏ ଯେତେବେଳେ ତିଆରି ହୁଏ, ଏଥିରେ no fertilizer, no pesticide, no colour, no sugar, no taste, no synthetic formula। ଯେଉଁ କଞ୍ଚାମାଲରୁ ଏହା ପ୍ରସ୍ତୁତ ହୋଇଥାଏ, ତାହା ମଧ୍ୟ ଜେନେଟିକ୍ ସିଡ଼୍ରୁ ପ୍ରସ୍ତୁତ ହୋଇଥାଏ। ସେଥିପାଇଁ ନ୍ୟୁଟ୍ରିଲାଇଟ୍ ପ୍ରଡ଼କ୍ଟର ୱାର୍ଲଡ଼ରେ ଚାହିଦା ବହୁତ ରହିଛି ଆଉ ଏହା ଆମ ଶରୀର ପାଇଁ ମଧ୍ୟ ବହୁତ ଭଲ କାମ ଦେଇଥାଏ। ପ୍ରଥମତଃ ଆମେ ପ୍ରୋଟିନ୍ ଆମ ଶରୀରକୁ କାହିଁକି ଜରୁରୀ? ଆମେ ଯେତିକି ୱେଟ୍ ଅଛି, ଆମ ଶରୀର ପାଇଁ ପ୍ରୋଟିନ୍ ସେତିକି ଗ୍ରାମର ପ୍ରତିଦିନ ଦରକାର ଅଛି। ଆମେ ଯଦି 50 କେଜି ୱେଟ୍ ଅଛି, ଆମକୁ 50 ଗ୍ରାମର ପ୍ରୋଟିନ୍ ଦରକାର ଅଛି। ଆମେ ଯଦି 60 କେଜି ୱେଟ୍ ଅଛି, ତ ଆମକୁ 60 ଗ୍ରାମର ପ୍ରୋଟିନ୍ ଦରକାର ଅଛି। ତ ପ୍ରୋଟିନ୍ ଯଦି ଆମ ଶରୀରକୁ ନ ଯାଉଛି ବା ପ୍ରୋଟିନ୍ର ଡେଫିସିଏନ୍ସି ରହୁଛି, ତେବେ କ'ଣ ହେବ ନା ପ୍ରୋଟିନ୍ର ଅଭାବରୁ ଆମ ଶରୀର ଦୁର୍ବଳ ଲାଗିବ, ଥକ୍କା ଲାଗିବ, ଚର୍ମ ଶୁଷ୍କ ହେଇଯିବ, ଓଜନ କମିବ, ମାଂସପେଶୀରେ ଯନ୍ତ୍ରଣା ହେବ, ନିଦ ହେବନି, ହେମୋଗ୍ଲୋବିନ୍ କମିବ, ସୁଗାର ମଧ୍ୟ ବ୍ଲଡ଼ରେ କମିବ। ତା ସହିତ ଗୋଟେ ଲୋକ ଅବସାଦଗ୍ରସ୍ତ ହେବ ଆଉ ନିଦ ମଧ୍ୟ ହେବନି। ତାହେଲେ ଏ ଯେଉଁ ଅଲ୍ ପ୍ଲାଣ୍ଟ ପ୍ରୋଟିନ୍ ଅଛି, ନ୍ୟୁଟ୍ରିଲାଇଟ୍ର ଅଲ୍ ପ୍ଲାଣ୍ଟ ପ୍ରୋଟିନ୍, ଏଥିରେ କ'ଣ ଅଛି ବା ଏହା ଆମ ଶରୀରକୁ କ'ଣ ପାଇଁ ଦରକାର ଅଛି ନା ଏଇ ଯେଉଁ ଅଲ୍ ପ୍ଲାଣ୍ଟ ପ୍ରୋଟିନ୍ ପାଉଡ଼ର ଅଛି, ଏହା ଫାଇଟୋନ୍ୟୁଟ୍ରିଏଣ୍ଟ ବା ପ୍ଲାଣ୍ଟ ପ୍ରସ୍ତୁତ ହ୍ୱିଟ୍, ସୋୟା ଆଉ ପିଜ୍ରୁ ଏହା ତିଆରି। ଯେହେତୁ ଏହା ଉଦ୍ଭିଦରୁ ତିଆରି, ତେଣୁ ଏହା ଆମ ଶରୀର ପାଇଁ ବହୁତ ଭଲ କାମ ଦେଇଥାଏ। ଏଥିରେ ମୋଟା ହେବା, ଆମେ ସାଧାରଣତଃ ଲୋକଙ୍କ ମନରେ ଥାଏ ଗୋଟେ ଧାରଣା ଯେ ମୁଁ ଏମିତିରେ ମୋଟା ଅଛି, ପ୍ରୋଟିନ୍ ଖାଇଲେ ଆହୁରି ମୋଟା ହେଇଯିବି। କିନ୍ତୁ ଏଇ ଯେଉଁ ଅଲ୍ ପ୍ଲାଣ୍ଟ ପ୍ରୋଟିନ୍ ଅଛି, ଏଥିରେ କାର୍ବୋହାଇଡ୍ରେଟ୍ ଜମା 0.3 ଗ୍ରାମର ରହିଛି ଆଉ ଫ୍ୟାଟ୍ ରହିଛି 0.5 ଗ୍ରାମର। ତେଣୁ ମୋଟା ଆମେ ଆଦୌ ଏ ପ୍ରୋଟିନ୍ ଖାଇଲେ ଆମେ ମୋଟା ହେବା ନାହିଁ। ଏଥିରେ 9ଟା ଏକ୍ସଟ୍ରା ଆମିନୋ ଏସିଡ଼୍ ରହିଛି, ଏସେନ୍ସିଆଲ୍ ଆମିନୋ ଏସିଡ଼୍। ଆମ ଶରୀରକୁ ଦୁଇ ପ୍ରକାରର ଆମିନୋ ଏସିଡ଼୍ ଦରକାର ହେଇଥାଏ, ଗୋଟେ ଏସେନ୍ସିଆଲ୍ ଆମିନୋ ଏସିଡ଼୍ ଆଉ ଗୋଟେ non essential amino acid। ତ ଏଇ ଯେଉଁ ଏସେନ୍ସିଆଲ୍ ଆମିନୋ ଏସିଡ଼୍ ଅଛି, ଏଇ ଯେଉଁ ଅଲ୍ ପ୍ଲାଣ୍ଟ ପ୍ରୋଟିନ୍ରେ 9ଟା ଏସେନ୍ସିଆଲ୍ ଆମିନୋ ଏସିଡ଼୍ ରହିଛି। ଯେଉଁ 9ଟା ଏସେନ୍ସିଆଲ୍ ଆମିନୋ ଏସିଡ଼୍ ରହିଛି, ଏଇ ଏସେନ୍ସିଆଲ୍ ଆମିନୋ ଏସିଡ଼୍ ବାହାରୁ ଯଦି ଆମେ ଖାଦ୍ୟ ଖାଉଛେ, ଖାଦ୍ୟ ମାଧ୍ୟମରେ ଆମ ଶରୀରକୁ ତାହା ଯିବ ନାହିଁ। ଏଇ 9ଟା ଏସେନ୍ସିଆଲ୍ ଆମିନୋ ଏସିଡ଼୍କୁ ଆମକୁ ବାହାରୁ ଫୁଡ଼୍ ସପ୍ଲିମେଣ୍ଟ ମାଧ୍ୟମରେ ନେବାକୁ ହୋଇଥାଏ। ଯଦି ଆମେ ବାହାରୁ ଫୁଡ଼୍ ସପ୍ଲିମେଣ୍ଟ ମାଧ୍ୟମରେ ନେଉ, ତ ଆମକୁ ଫ୍ୟୁଚରରେ ଆମ ଶରୀର ସୁସ୍ଥ ରହିବ, ଆମକୁ ରୋଗ ହେବନି। ଦେଖନ୍ତୁ, ଡକ୍ଟର ଆଉ ନ୍ୟୁଟ୍ରିସନ୍ ଏକ୍ସପର୍ଟ ୟାଙ୍କ ଭିତରେ ବହୁତ ପାର୍ଥକ୍ୟ ଅଛି। ଯେତେବେଳେ ଆମ ଦେହକୁ ମାନେ ଦେହର କିଛି କଷ୍ଟ ହେଇଥାଏ, ଯନ୍ତ୍ରଣା ହେଇଥାଏ ବା ମୁଁ ରୋଗ ହେଇଯାଏ, ତ ଆମେ ଡକ୍ଟରଙ୍କ ପାଖକୁ ଯାଉ। ରୋଗ ହେଲା ପରେ ଆମ ଶରୀରରେ ମାନେ କ'ଣ ଆମେ ଖାଇଲେ ଆମ ଶରୀର ସୁସ୍ଥ ହେବ, ଡକ୍ଟର ତାହା କହିଥାନ୍ତି। କିନ୍ତୁ ନ୍ୟୁଟ୍ରିସନ୍ ଏକ୍ସପର୍ଟ ଫୁଡ଼୍ ସପ୍ଲିମେଣ୍ଟ ମାଧ୍ୟମରେ ଆମେ କେଉଁ ଫୁଡ଼୍ ସପ୍ଲିମେଣ୍ଟ ଖାଇଲେ ଆମକୁ ଆଦୌ ରୋଗ ହେବନି ବା ଆମେ ସବୁଦିନ ବି ସୁସ୍ଥ ରହିବା, ସେ ବିଷୟରେ ନ୍ୟୁଟ୍ରିସନ୍ ଏକ୍ସପର୍ଟ ତାହା ବତାଇଥାନ୍ତି। ତ ଏଇ ଯେଉଁ ଆମ ଶରୀରର ସେଲ୍ ତିଆରି ପାଇଁକି ପ୍ରତିଦିନ ଆମ ଶରୀରକୁ ପ୍ରୋଟିନ୍ ଦରକାର ହେଇଥାଏ। ଶରୀରର ଏମିତି କୌଣସି ଅର୍ଗାନ୍ ନାହିଁ, ଯଦି ଆମେ ଗୋଟେ ଦିନରେ ଧରନ୍ତୁ ପୁଳେ ପ୍ରୋଟିନ୍ ଖାଇଦେବା କିମ୍ବା ବର୍ଷକୁ ମାସେ 2 ମାସ ପ୍ରୋଟିନ୍ ଖାଇଦେବା, ତାପରେ ଆଦୌ ଆମେ ଖାଇବାନି, ସେମିତି ଷ୍ଟୋରେଜ୍ ହେଇକି ରୁହେନି। ପ୍ରତିଦିନ ଯାହା ପ୍ରୋଟିନ୍ ଦରକାର ଅଛି ଆମକୁ, ସେତିକି ପ୍ରୋଟିନ୍ ନେଲେ ହିଁ ଆମ ଶରୀର ସୁସ୍ଥ ରହିବ। ତ ଶରୀରରେ ଯେଉଁ ଏସେନ୍ସିଆଲ୍ ଆମିନୋ ଏସିଡ଼୍ ଆମେ ଅଲ୍ ପ୍ଲାଣ୍ଟ ପ୍ରୋଟିନ୍ ପାଉଡ଼ରରୁ ପାଇଯିବା। ତ ଦୁଇଟି ଏସେନ୍ସିଆଲ୍ ଆମିନୋ ଏସିଡ଼୍ ବିଷୟରେ ଆମେ ଏବେ କଥା ହେବା। ଗୋଟେ ହେଲା ସେରୋଟୋନିନ୍। ତ ସେରୋଟୋନିନ୍ ଗୋଟେ ମାନେ ଏସେନ୍ସିଆଲ୍ ଆମିନୋ ଏସିଡ଼୍, ଯାହା ଅଭାବରୁ ଗୋଟେ ଲୋକର ସ୍ମରଣ ଶକ୍ତି ସେ ହରାଇ ବସେ ଆଉ ତାକୁ ନିଦ ହୁଏନି ବା ସ୍ମରଣ ଶକ୍ତି ଧୀରେ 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 କମିଯାଏ। ଆଉ ଗୋଟେ ହେଲା ଟାଇରୋସିନ୍। ଟାଇରୋସିନ୍ର ଯେଉଁ ଏସେନ୍ସିଆଲ୍ ଆମିନୋ ଏସିଡ଼୍ ଅଛି, ଏଇଟା ଯଦି ଆମ ଶରୀର ଡେଫିସିଏନ୍ସି ହୁଏ, ତ ଗୋଟେ ଲୋକ ଧୀରେ ଧୀରେ ଅବସାଦଗ୍ରସ୍ତ ହୁଏ। ତ ଅଲ୍ ପ୍ଲାଣ୍ଟ ପ୍ରୋଟିନ୍ରେ ଆମେ ତାକୁ ମଧ୍ୟ ରିକଭରି କରିପାରିବା। ଅଲ୍ ପ୍ଲାଣ୍ଟ ପ୍ରୋଟିନ୍ ଆମର ଏଥିରେ ଯେଉଁ ସୋୟା, ହ୍ୱିଟ୍ ଆଉ ପିଜ୍ ରହୁଛି, ଏଥିରେ ସୋୟା ରହୁଛି 82.26%। ସୋୟା ପ୍ରୋଟିନ୍ ଆମ ଶରୀର ପାଇଁ ନିହାତି ଜରୁରୀ। ଯଦି ଗୋଟେ ଲୋକ ସୋୟା ପ୍ରୋଟିନ୍ ଖାଉଛି, ତ ଫ୍ୟୁଚରରେ ତାକୁ କ୍ୟାନ୍ସର ହେବାର ବହୁତ କମ୍ ସମ୍ଭାବନା ଅଛି। ଆଉ ଯଦି ଗୋଟେ ଲୋକ କ୍ୟାନ୍ସର ହେଇଛି ବା ସାଧାରଣତଃ ବର୍ତ୍ତମାନ ଦେଖାଯାଉଛି ଲେଡ଼ିଜ୍ମାନଙ୍କୁ ବହୁତ ମାତ୍ରାରେ ଆମର ବ୍ରେଷ୍ଟ କ୍ୟାନ୍ସର ହେଉଛି, ଯଦି ଗୋଟେ ଲୋକ ଏ ସୋୟା ପ୍ରୋଟିନ୍ଟା ସେ କଣ୍ଟିନ୍ୟୁ ୟୁଜ୍ କରୁଛି, ତାକୁ ଏ କ୍ୟାନ୍ସର ହେବାର ବହୁତ ସମ୍ଭାବନା କମ୍ ଅଛି। ଯଦି ଗୋଟେ ଲୋକକୁ କ୍ୟାନ୍ସର ହେଇଛି ବା ସେ କେମୋଥେରାପି ବା ଲାଇଟ୍ ପଡ଼ୁଛି, ତ ସେ ସମୟରେ ସେ ଯଦି ଏ ପ୍ରୋଟିନ୍ଟା, ଆମର ଅଲ୍ ପ୍ଲାଣ୍ଟ ପ୍ରୋଟିନ୍ଟା ସେ ଖାଇବେ, ତ ତାଙ୍କୁ ବହୁତ ଭଲ ଲାଗିବ। ତାଙ୍କୁ ଆଉ ଥକା ଲାଗିବନି। ସ୍କିନ୍ର ଯେଉଁ ସ୍କିନ୍ଟା ପୁରା ଜଳିଲା ଭଳିଆ ହେଇଯାଏ, ସେଇଟା ହେବନି। ଚୁଟି ଝଡ଼ିଯାଏ ଯେଉଁ, ବହୁତ କମ୍, ସେ ଥକାପଣଟା ତାଙ୍କର ବହୁତ କମିଯିବ ବା ବହୁତ ଇଫେକ୍ଟ ପକାଇବ ତାଙ୍କ ଶରୀର ଉପରେ। ତା ସହିତ ହ୍ୱେଟ୍ ପ୍ରୋଟିନ୍ ଅଛି 10.00%, ପି ପ୍ରୋଟିନ୍ ଅଛି 7.50%, ସିଲିକନ୍ ଡାଇଅକ୍ସାଇଡ଼ ଅଛି 0.24%। ତାହେଲେ ଏ ଅଲ୍ ପ୍ଲାଣ୍ଟ ପ୍ରୋଟିନ୍ର ଇନଗ୍ରିଡ଼ିଏଣ୍ଟସ୍ ଏସବୁ ରହିଲା। ତାପରେ ମନରେ ଆସେ, ଆମେ ଖାଦ୍ୟରୁ ପ୍ରୋଟିନ୍ ନ ନେଇକି ବାହାରୁ ପ୍ରୋଟିନ୍ ଆମେ କାହିଁକି ନେବା? ହଁ ବନ୍ଧୁମାନେ, ଠିକ୍ କଥା। ବାହାରୁ ପ୍ରୋଟିନ୍ ଯେତେବେଳେ ଆମେ ଖାଉ, ଆମକୁ ଲାଗେ ଆମେ ଗୋଟେ କିଛି ମେଡ଼ିସିନ ଖାଉଛୁ। ତେଣୁ ଖାଦ୍ୟ ମାଧ୍ୟମରେ ଖାଇଲେ ପାଟିକୁ ମଧ୍ୟ ଭଲ ଲାଗେ। ତାପରେ ବି ଅଲ୍ ପ୍ଲାଣ୍ଟ ପ୍ରୋଟିନ୍ର କୌଣସି ସ୍ୱାଦ ନାହିଁ। କିଛି ଲୋକଙ୍କୁ ମନରେ ପ୍ରଶ୍ନ ଆସେ, ଆମକୁ ଭଲ ଲାଗିବ, ଭଲ ଲାଗୁନି ଏଇଟା ଖାଇବା ପାଇଁକି। କିନ୍ତୁ ସବୁ ଭଲ ଜିନିଷଟା ପାଟିକୁ କେବେ ସ୍ୱାଦ ଲାଗେନି। ତ ଏବେ ଆମେ କଥା ହେବା କେଉଁଥିରେ ପ୍ରୋଟିନ୍ ରହିଛି। ପ୍ରୋଟିନ୍ ଆମର କ୍ଷୀରରେ ରହୁଛି ଯେ ବର୍ତ୍ତମାନ ସର୍ଭେରୁ ଜଣାପଡ଼ୁଛି 1 ଲିଟର କ୍ଷୀରରେ 6ରୁ 7 ଗ୍ରାମ ପାଖାପାଖି ପ୍ରୋଟିନ୍ ଆମକୁ ମିଳୁଛି। ତ ବନ୍ଧୁମାନେ, ଆମେ ଯେଉଁ କ୍ଷୀରଟା ପିଉଛେ, ଆମକୁ ତ ପିଓର ମିଲ୍କଟା, ମାନେ ଭଲ କ୍ଷୀରଟା ଆମକୁ ଯଦି ଆମେ ପାଇଯିବା, ତାହେଲେ ଆମକୁ ଠିକ୍ସେ ପ୍ରୋଟିନ୍ ମିଳିବ। ଧରନ୍ତୁ ଘରେ ଆମର ଗାଈ ଅଛି, ତ ଆମେ ଠିକ୍ କ୍ଷୀରଟା ପାଇଗଲେ। କିନ୍ତୁ ଯଦି ଆମେ ବାହାର କ୍ଷୀର ଆଣୁଛେ, ତ ଆମେ କେତେ ଦୂର ଭଲ କ୍ଷୀରଟା ପାଉଛେ? କ୍ଷୀରରେ ସାଧାରଣତଃ ବହୁତ ପ୍ରକାର ପାଉଡ଼ର ମିଶୁଛି, ବହୁତ ପ୍ରକାର କେମିକାଲ ମିଶୁଛି ବହୁତ ଦିନ ଧରି ରହିବା ପାଇଁକି। ତାପରେ ଶୀତଳ ଭଣ୍ଡାରରେ ରହିଲା, ଆମେ ତାକୁ ଆଣି ଫ୍ରିଜ୍ରେ ରଖୁଛେ, ତ ନଗଦ କ୍ଷୀରଟା ବି ଆମେ ପାଇପାରୁନେ। ଯଦି ଘରେ ଗାଈ ଅଛି, ଆମେ ନଗଦ କ୍ଷୀର ପାଇବା, ଠିକ୍ ପ୍ରୋଟିନ୍ ପାଇପାରିବା। ତାପରେ ଚିନ୍ତା କରନ୍ତୁ, ଗାଈକୁ ଯେଉଁ ବିଭିନ୍ନ ପ୍ରକାର ସବୁ ଇଞ୍ଜେକ୍ସନ୍, ମଝିରେ ଇଞ୍ଜେକ୍ସନ୍, ମେଡ଼ିସିନ ଫେଡ଼ିସିନ ସବୁ ଦିଆଯାଉଥିଲା, ତ ଶାଗୁଣାମାନେ ଗାଈର ମାଂସ ଖାଇକି ମଝିରେ ଲୋପ ହେଇଗଲେ। ତେଣୁ କେତେ ଦୂରରୁ ଆମେ ଭଲ କ୍ଷୀରଟା ପାଇପାରିବା, ସେଥିପାଇଁ ଆମେ ଚିନ୍ତା କରିବା ଦରକାର, କେମିତି ଭଲ କ୍ଷୀରଟା ମିଳିବ, ଭଲ ଠିକ୍ସେ ପ୍ରୋଟିନ୍ ମଧ୍ୟ ପାଇପାରିବା। ତାପରେ ଆସିବା ଚିକେନ୍ 100 ଗ୍ରାମରୁ ପାଖାପାଖି ଆମକୁ 19ରୁ 20 ଗ୍ରାମ ପ୍ରୋଟିନ୍ ମିଳେ। ତ ବର୍ତ୍ତମାନ ଯେଉଁ ଚିକେନ୍ ଆମକୁ ଦାନା ଦିଆ ହେଇକି, ଔଷଧ ମେଡ଼ିସିନ ଦିଆ ହେଇକରି ବିଭିନ୍ନ ପ୍ରକାର ଚିକେନ୍ ସବୁ ବଢ଼ା ହେଉଛି, ତ ସେଥିରୁ ଆମକୁ କେତେ ପ୍ରୋଟିନ୍ ମିଳିବ? କିମ୍ବା ଆମେ ଘରେ ଯଦି କୁକୁଡ଼ା ପାଳିକିନା ଖାଉଛେ ବା ଅଣ୍ଡା ଖାଉଛେ, ସେଇଟା ଆମକୁ ନିଶ୍ଚିନ୍ତ ଭାବରେ ଭଲ ପ୍ରୋଟିନ୍ ଦେଇପାରିବ। ଅଣ୍ଡା 100 ଗ୍ରାମରୁ ଆମକୁ 13ରୁ 14 ଗ୍ରାମ ପାଖାପାଖି ପ୍ରୋଟିନ୍ ମିଳିଥାଏ। ପନିର 100 ଗ୍ରାମରୁ 18-19 ଗ୍ରାମ ପ୍ରୋଟିନ୍ ମିଳିଥାଏ। ଡାଲି 100 ଗ୍ରାମରୁ ଆମକୁ 18ରୁ 19 ଗ୍ରାମ ପାଖାପାଖି ପ୍ରୋଟିନ୍ ମିଳେ ଓ ସୋୟା 100 ଗ୍ରାମରୁ ଆମକୁ 17 ଗ୍ରାମ ପାଖାପାଖି ପ୍ରୋଟିନ୍ ମିଳେ। ତ ଏବେ କଥା ହେବା ଆମେ କେଉଁ ଏଜ୍ରେ ଆମକୁ କେତେ ପ୍ରୋଟିନ୍ ଦରକାର ଅଛି। 2 ବର୍ଷରୁ 4 ବର୍ଷ ପିଲା ପାଇଁ ସାଧାରଣତଃ ଆମକୁ 10 ଗ୍ରାମର ପ୍ରୋଟିନ୍ ଦରକାର ହୁଏ। 5 ବର୍ଷରୁ 12 ବର୍ଷ ପିଲା ପାଇଁକି 20ରୁ 35 ଗ୍ରାମର ପ୍ରୋଟିନ୍ ଆମ ପିଲାମାନଙ୍କୁ ଦରକାର ହେଇଥାଏ। ଆଉ 12 ବର୍ଷରୁ ଉର୍ଦ୍ଧ୍ୱ ହେଲେ ଆମେ ଯେତିକି ଓଜନ ଅଛି, ଆମକୁ ସେତିକି ଗ୍ରାମର ପ୍ରୋଟିନ୍ ଦରକାର ଅଛି। ବନ୍ଧୁମାନେ, ଯଦି ଆମେ ପ୍ରୋଟିନ୍ ବାହାରୁ ନ ନେବାକୁ ଚାହୁଁଛେ, ସେମିତି କିଛି ବାଧ୍ୟ ନାହିଁ ଯେ ଆମେ ପ୍ରୋଟିନ୍ଟା ଖାଇବା। ଯଦି ଆମେ ଖାଦ୍ୟ ମାଧ୍ୟମରେ ମଧ୍ୟ ପ୍ରୋଟିନ୍ ନେଇ ଶରୀରକୁ ସୁସ୍ଥ କରିପାରିବା। ତ ବନ୍ଧୁମାନେ, ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।